ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ମଧ୍ୟ। ତ ମୁଁ ଦେଖିପାରୁଥିବେ କେତେ ଖୁସି ଅଛି ଆଜି। ତ କାହିଁକି ଖୁସି ଅଛି, କ'ଣ ରିଜିନ୍ ଅଛି, ଆଉ ଆଜି ଭିଡ଼ିଓ ବନେଇବାର ରିଜିନ୍ ଏଇଟା କି ବହୁତ କିଛି କଥା ଆପଣଙ୍କ ସହ ସେୟାର କରିବାର ଅଛି, ବହୁତ କିଛି କଥା ଆପଣଙ୍କୁ ଜଣେଇବାର ଅଛି ମୋ ୟୁଟ୍ୟୁବ୍ ବିଷୟରେ। ତ ସେଥିପାଇଁ ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ଦେଖିବେ ଆଉ ଲାଇକ୍ କରିବେ ଭଲ ଲାଗିଲେ। ତ ଫେର୍ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣଙ୍କୁ କହିବାର ଥିଲା କି ଏଇଟା କି ଫାଇନାଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ମନିଟାଇଜ୍ ହେଇଗଲା। ସେ ପାଇଁ ମୁଁ ବହୁତ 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 ଖୁସି ଅଛି। ଆପଣମାନେ ଭାବି ବି ପାରିବେନି, ଜମା ଓଭର ଆକ୍ଟିଂ ନୁହେଁ, ସିରିୟସଲି ମୁଁ ବହୁତ ଖୁସି ଅଛି। କାହିଁକି ନା ମୋ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜ୍ ହେଇଯାଇଥିଲା, ବାକି ମୁଁ ତ ଭିଡ଼ିଓ ଛାଡ଼ିଥିଲି କି ମୁଁ ରଙ୍ଗ ଭିଡ଼ିଓ ପୋଷ୍ଟ କରିଦେଇଥିଲି, ସେଥିପାଇଁ ପୁଣି ଡିମନିଟାଇଜ୍ ହେଇଗଲା। ପୁଣି ଆଶା ହିଁ ଥିଲାନି କି ମୋର ଆଉଥରେ ମନିଟାଇଜ୍ ହେବ, ବାକି ଫାଇନାଲି 7 ମାସ ପରେ ଆଜି ହେଇଗଲା ପୁଣି ମନିଟାଇଜ୍। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ କ'ଣ କହିବି, ଆଉ ମନିଟାଇଜ୍ ତ ହେଇଗଲା, ତା ସହ ଆଉ ଗୋଟେ ବି ଗୁଡ଼୍ ନ୍ୟୁଜ୍ ଅଛି କି ଆପଣମାନେ ଦେଖିଥିବେ ମୋ ସବସ୍କ୍ରାଇବର କେତେ ହେଲେନି। ତ ସବସ୍କ୍ରାଇବର ବିଷୟରେ ପରେ କଥା ହେବା, ଫାଇନାଲି ମାନେ ଆଗେ ଆମେ ୟୁଟ୍ୟୁବ୍ ମନିଟାଇଜ୍ ବିଷୟରେ କଥା ହେଇଯାଏ କି ମନିଟାଇଜ୍ ତ ହେଇଗଲା, ଆଉ ରହିଲା ଇନକମ୍। ଏବେ ଯାଏଁ ପଇସା ଆସିନି, କାହିଁକି ନା ସେଠି ଅଛି କି $100 ହେଲେ ଗୋଟେ ମନ୍ଥର 21ରୁ 26 ଭିତରେ ଆସିବ ପେମେଣ୍ଟ। ତ ମୁଁ ସବୁ ତ ଲିଙ୍କ କରିସାରିଛି ଆକାଉଣ୍ଟ ଏକା, ବ୍ୟାଙ୍କ ଆକାଉଣ୍ଟ, ଆଉ ଏପର୍ଯ୍ୟନ୍ତ ମୋର $100 ହେଇନି। ତ ଏବେ ହେଇଛି ମୋର $90, ତ ଆଉ $10 ଦରକାର। ତ ଆପଣମାନେ ବହୁତ ସେୟାର କରନ୍ତୁ ଆଉ ନିଜେ ବି ଦେଖନ୍ତୁ, ଲାଇକ୍ କରନ୍ତୁ, ଯେମିତି ମୋର ଆଉ $10 ଏଇ ମନ୍ଥରେ ହିଁ ହେଇଯାଉ, ଯେମିତିକି ମୋତେ ଏଇ ମନ୍ଥରେ ହିଁ ପେମେଣ୍ଟ ମିଳିଯିବ। ତ ଦେଖାଯାଉ କ'ଣ ହେଉଛି, ୱେଟ୍ କରିଛି। ଆଉ ତ ସେଥିପାଇଁ ଏତେ ଯାଏଁ ପଇସା ଆସିନି, ଆଉ $10 ହେଲେ ମୋ ପାଖକୁ ପଇସା ଆସିଯିବ। ଆଉ ରହିଲା ଆଉ ହଁ, ଆଉ ରହିଲା ବି ସବସ୍କ୍ରାଇବର କଥା। ତ ଦେଖି ତ ଥିବେ କି ମୋ ସବସ୍କ୍ରାଇବର 90.7 ବୋଧେ ହେଇଯାଇଛି। ତ ଆଉ ମାତ୍ର 3000 ଦରକାର, ତାପରେ ମୋର ଫାଇନାଲି 100K ହେଇଯିବ। ଓ ମାଇ ଗଡ଼୍! ତ ମେ ବି କାଲି କି ପରଦିନ ଭିତରେ ହିଁ ହେଇଯିବ 100K। ସେ ପାଇଁ ବି ମୁଁ ବହୁତ ବହୁତ ଖୁସି ଅଛି, କାହିଁକିନା ଏକା ସାଙ୍ଗରେ ଦୁଇ ଦୁଇଟା ଖୁସି ଖବର ପୁରା। ତ କାଲି କି ପରଦିନ ଭିତରେ ହେଇଯିବ 100K, ସେଟା ବି ମୁଁ ବହୁତ ଖୁସି। ତ ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ପୁରା ଦିଲ ସେ thank you, thank you so much. ମୋତେ ଏମିତି ହିଁ ସପୋର୍ଟ କରନ୍ତୁ। ବାକି ଗୋଟେ ଗୋଟେ ଭିଡ଼ିଓରେ କମ୍ ଟିକେ ଟିକେ ଭ୍ୟୁଜ୍ ଯାଉଛି, ଆଉ ଗୋଟେ ଗୋଟେ ବହୁତ ହି ଚାଲିଯାଉଛି। ତ ସବୁ ଭଲ ପାଇବାରେ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯାହା ମାନେ ଯେଉଁମାନଙ୍କର ବି କିଛି ୟୁଟ୍ୟୁବ୍ ବିଷୟରେ ଜାଣିବାର ଥିବ, ମୋ ୟୁଟ୍ୟୁବ୍ ବିଷୟରେ ହଉ କି କିଛି ବି ୟୁଟ୍ୟୁବ୍ ବିଷୟରେ, ତ ମୋତେ ପଚାରି ପାରିବେ, ମୁଁ ନିହାତି ସେମାନଙ୍କୁ ରିପ୍ଲାଏ ଦେବି। କି ମାନେ ମୋତେ ବି ବହୁତ ସାରା ନଲେଜ୍ ଏବେ ଆସିଯାଇଛି ୟୁଟ୍ୟୁବ୍ ବିଷୟରେ, ଅବଭିୟସଲି ବହୁତ ସାରା ଆସିଯାଇଛି ୟୁଟ୍ୟୁବ୍ ବିଷୟରେ ନଲେଜ୍। ତ ମୁଁ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ବି ଦେଇପାରିବି, ଯାହା ବି କିଛି ବୁଝିବାର ଥିବ ଆପଣମାନଙ୍କୁ। ଆଉ ଗୋଟେ ହଁ, ମୁଁ ବହୁତ ସାରା ମାନେ ଯେତେବେଳେ ମୁଁ ସବୁ ଜିନିଷରେ ଆପ୍ଲାଏ କରିଛି ୟୁଟ୍ୟୁବ୍ରେ, ଏଇ କାମ ଏଇଟା ହେଇପାରୁଥିବନି, କେମିତି କଲେ ହେବ, ତ ଆପଣମାନେ ବି ନିହାତି ଦେଖିଥିବେ ୟୁଟ୍ୟୁବର ମାନେ ଛାଡ଼ନ୍ତି ଏଇଟା କଲେ ଏଇଟା ସଲ୍ୟୁସନ୍ ହେବ। ବାକି ମୋତେ ସେମାନଙ୍କ ଭିଡ଼ିଓ ଦେଖିକି ଯେତିକି ହେଲ୍ପ ମିଳିନି, ଏଇ ଯେଉଁ ୟୁଟ୍ୟୁବ୍ର ଆସିଷ୍ଟାଣ୍ଟ ସାଙ୍ଗରେ ଡାଇରେକ୍ଟ ଆପଣମାନେ କଥା ହେଇକିନା ବି ସବୁ ପ୍ରୋବ୍ଲେମ୍ ସଲ୍ଭ ଆରାମସେ କରିପାରିବେ ଆଉ 100% ସଲ୍ଭ ବି ହେଇଯିବ। ତ ମୁଁ ତ ବେଶୀ ଭରସା କରେ ସେମାନଙ୍କ ଭିଡ଼ିଓ ଅପେକ୍ଷା ଡାଇରେକ୍ଟ ୟୁଟ୍ୟୁବ୍ର ଆସିଷ୍ଟାଣ୍ଟ ସାଙ୍ଗରେ କଥା ହେଇକି, ଆଉ ମୋ ଯାହା ପ୍ରୋବ୍ଲେମ୍ ସେମିତି ହିଁ ସଲ୍ଭ ହେଇଛି, ବହୁତ ପ୍ରୋବ୍ଲେମ୍। ହଁ, ଆଉ ଗୋଟେ କଥା କି ମୋର ଯେଉଁ ଆଲବମ୍ ସୁଟ୍ ହେଇଥିଲା ସେଇଟା ମୋ ଆଇଡ଼ିରେ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ଆଉ ଗୋଟେ ସୁଟିଂ ସରିଯାଇଛି, ସେଟା ବି ବହୁତ ଜଲ୍ଦି ଆସିବ ସେ ସଙ୍ଗ୍ ବି। ଆଉ ଏଇ ଭିଡ଼ିଓର ଯେଉଁଟା ଆସି ସାରିଛି ଅଲରେଡ଼ି, ତା ବ୍ୟାକ୍ କ୍ୟାମେରା ସବୁ କ'ଣ କ'ଣ ହେଉଥିଲା, କେମିତି ସୁଟିଂ ଚାଲିଥିଲା, ସେ ବିଷୟରେ ବି ଗୋଟେ ବ୍ଲଗ୍ ଆଣିବି 2-3 ଦିନ ଭିତରେ, ସେଟା ବି ଆସିଯିବ। ତ ସବୁ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ତ ମୋତେ ବାସ୍ ଏଇସବୁ ହିଁ କହିବାର ଥିଲା କି ମୋ ଫାଇନାଲି ୟୁଟ୍ୟୁବ୍ ମନିଟାଇଜ୍ ହେଇଗଲା ଆଉ 100K ବି ବହୁତ ଜଲ୍ଦି ପୁରା ହେବାକୁ ଯାଉଛି।
ତ ସେଥିପାଇଁ thank you, thank you, thank you, thank you so much ଆପଣମାନଙ୍କୁ। ଆଉ ମୋତେ ଏମିତି ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ବାସ୍ ଏତିକି। ତ ଏ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଜମା ଭୁଲିବେନି ଲାଇକ୍ କରିବା ପାଇଁ। ଆଉ ମୋତେ ପ୍ୟାରା ସା କମେଣ୍ଟ ବି କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, see you.